ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରସ୍ଥିତ ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଚଳିତ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ସଂଘ ସଭାପତି ଜଗଜୀବନ ନାୟକଙ୍କ ପରିଚାଳନାରେ ବ୍ଲକର ଶତାଧିକ ଡ୍ରାଇଭରମାନେ କାଶୀପୁର ଦୁର୍ଗାମଣ୍ଡପ ନିକଟ ସଂଘ କାର୍ଯ୍ୟାଳୟଠାରେ ଠୁଳ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ଯୁବ ସଭାପତି ତଥା ଆଇନଜୀବୀ ଅମିତ କୁମାର ନାୟକ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତ ଡ୍ରାଇଭରମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ସ୍ୱତନ୍ତ୍ରତା ସେନାନୀଙ୍କୁ ସ୍ମରଣ କରି ଗଣତନ୍ତ୍ର ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଜଗନ୍ନାଥ ତୁରୁକ, ନୀଳକଣ୍ଠ ନାୟକ, କୃଷ୍ଣ ନାୟକ, ଅନିଲ ନାୟକ, ପବନ ଗୌଡ଼, ନୀଲୁ ଗୌଡ଼, ବିନୋଦ ମାଝୀ, ଡମ୍ବୁ ମାଝୀ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।